ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ, ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ, ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ବିଧାନଗମ୍ୟಂ, ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତାଦି ହେତବେ ପାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୱତୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱତୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁର୍ଦ୍ଦଶା ଆଉ ଏ ଯେଉଁ ସମାଜର ରୀତିନୀତି ଆଉ ଆମର ଧର୍ମଗ୍ରନ୍ଥ ବା ଧର୍ମଶାସ୍ତ୍ରରେ ଯାହା ସବୁ ଅଛି ଜମା ଖାପ ଖାଉନାହିଁ, ଯାହାଫଳରେ କି ଆଜିର ମଣିଷ ସମାଜ ବହୁତ ଦୁଃଖ କଷ୍ଟ ଭୋଗ କରୁଅଛି। ତ ଆମେ ତ କାହାକୁ କହିକି କିମ୍ବା କାହାକୁ ବୁଝାଇକି ସୁଧୁରାଇ ତ ଦେଇପାରିବା ନାହିଁ, କିନ୍ତୁ ଆମର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିରାମିଷ ଜୀବନଯାପନ କରିବାକୁ ଚେଷ୍ଟା କରନ୍ତୁ। କାରଣ ସମୟ ନିକଟତର ହୋଇଗଲାଣି ଆଉ ସମସ୍ତଙ୍କର ପରୀକ୍ଷା ହେବ। ଯେମିତି ଆମେ ମେଟ୍ରିକ ପରୀକ୍ଷା ଦେବା ପାଇଁ 10 ବର୍ଷ ବିଦ୍ୟା ଅଧ୍ୟୟନ କରୁ ଆଉ 10 ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ଛୋଟ ଛୋଟ ପରୀକ୍ଷା ସବୁ ଦେଇକି ଉତ୍ତୀର୍ଣ୍ଣ ହୋଇଥାଉ। ସେ ପରୀକ୍ଷା ଗୁଡ଼ାରେ ପାସ୍ ନ କଲେ ବି ପାସ୍ ହେଇଯାଉଛେ, ଆଉ ଫେଲ୍ ହେଲେ ମଧ୍ୟ ଆଉ ଗୋଟେ କ୍ଲାସ୍କୁ ଉତ୍ତୀର୍ଣ୍ଣ କରିଦେଉଛନ୍ତି, ଯେଉଁଟାକି ଆମେ ଟ୍ରାଏଲ୍ ଦେଇଛେ। ବର୍ତ୍ତମାନ ଏ ଜୀବନ ରୂପୀ ପରୀକ୍ଷାର, ମାନେ ଜୀବନ ରୂପୀ ଯେଉଁ ଆମର ସଂସାରରେ ରଥ ଚାଲିଛି କିମ୍ବା ପରୀକ୍ଷା ଚାଲିଛି, ତାର ମଧ୍ୟ ମେନ୍ ପରୀକ୍ଷାଟି ବାକି ଅଛି। ଆଉ ଏ ଜୀବନ ରୂପୀ ଯେଉଁ ଆମେ ସଂସାରରେ ଯେଉଁ ଅଧ୍ୟୟନ କରିଛେ, ଯେଉଁ ଶିକ୍ଷା ଗ୍ରହଣ କରିଛେ କିମ୍ବା ଶାସ୍ତ୍ର ପାଠ କରିଛେ କିମ୍ବା ଆମର ସଂସାରକୁ ଯେଉଁ କର୍ମ ଜ୍ଞାନ ମଧ୍ୟରେ ବା କର୍ମଯୋଗ ମଧ୍ୟରେ ଆମେ ଯେଉଁ ଗତି କରିଛେ, ତାର ପରୀକ୍ଷା ଦେବାର ସମୟ ପହଞ୍ଚିଗଲାଣି। ବର୍ତ୍ତମାନ ଆମ ସମସ୍ତଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ସେ ଛୋଟ ହଉ କିମ୍ବା ବଡ଼ ହଉ, କାରଣ କାହାରି ପାଖରେ ଆଉ ସମୟ ନାହିଁ। ଏଠି ଭଗବାନ କାହାକୁ ଆଉ କ୍ଷମା ଦେବେ ନାହିଁ, କାରଣ ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ, ସେ ପୂର୍ଣ୍ଣ ବ୍ରହ୍ମ। ଆଉ ସବୁ ଯୁଗରେ ରାମ ଆସିଥିଲେ ଶରୀର ରୂପ ନେଇକି, ତାଙ୍କର ମଧ୍ୟ ସିଏ ମଧ୍ୟ ଦିନେ ମୃତ୍ୟୁ ମୁଖରେ ପଡ଼ିଥିଲେ, ଯେହେତୁ ସେ ଶରୀର ରୂପ ନେଇଥିଲେ। କିନ୍ତୁ ଏ କଳି ଯୁଗରେ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତାଙ୍କର ବିନାଶ ନାହିଁ କି ମୃତ୍ୟୁ ନାହିଁ। ତ ଏ କଳିଯୁଗର ଶେଷ ସମୟରେ ପ୍ରଭୁ ଆମକୁ, କାରଣ ମନୁଷ୍ୟ ପାଖରେ ସେ ଶକ୍ତି ରହିବନି, ଜାଣିଛନ୍ତି ଏ କଳିର ଭବିଷ୍ୟକୁ ସେ ଧ୍ୟାନ କରିକି କି ଯୋଗ କରିକି ତ ଜାଣିପାରିବ ନାହିଁ। ତେଣୁ ଆମର ପଞ୍ଚସଖା ଜନ୍ମ ନେଇକି ପ୍ରଭୁଙ୍କର ସେ ଅଂଶ, ସେ ତାଙ୍କର ଶରୀରକୁ କିମ୍ବା ଆତ୍ମାକୁ ସିଦ୍ଧ କରିକି ଏଠି ମାଳିକା ରୂପରେ ସବୁ ଗ୍ରନ୍ଥମାନ ଆମକୁ ଦେଇକି ଯାଇଛନ୍ତି। ତ ସେମାନଙ୍କ ମଧ୍ୟରୁ ଆମମାନଙ୍କ ପାଖରେ କିଛି ଗ୍ରନ୍ଥ ଅଛି, ତ ଆମେ ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେବାକୁ ଚାହୁଁଛେ। ସେ ଯୋଉ ଉପରେ ଅଛି ଧ୍ୟାନ ଦେଇକି ଶୁଣିବେ।
ସେଇଟା ହଁ। ଏ ଦେଖନ୍ତୁ ଆଜ୍ଞା, ଅଚ୍ୟୁତାନନ୍ଦଙ୍କ ମାଳିକା ଆଜି ପଢ଼ିବା, ପାଠ କରିବା। ଯୁଗାବ୍ଦି ଗୀତା ଓ ହାଡ଼ୁଦାସ ମାଳିକା, ଧର୍ମ ଗ୍ରନ୍ଥ ଷ୍ଟୋର। ବିଦ୍ୟାଧର ସାହୁ ପ୍ରତିଷ୍ଠାତା। 17 ନମ୍ବର ପୃଷ୍ଠା, ପଞ୍ଚମ ବାଣୀ। କହଇ ଅଚ୍ୟୁତ ଦାସ ଶୁଣ ସାଧୁଜନ, ନିଜ ନିଜ ବ୍ରହ୍ମଜ୍ଞାନ କର ହରିଗୁଣ। କହଇ ଅଚ୍ୟୁତ ଦାସ ଶୁଣ ସାଧୁଜନ, ନିଜ ନିଜ ବ୍ରହ୍ମଜ୍ଞାନ କର ହରିଗୁଣ। ପ୍ରଭୁର ଅଦ୍ଭୁତ ଲୀଳା ଜଗତେ ବ୍ୟାପିବ, କଳି କଳୁଷ ନାଶିବ ଭୟ ଯେ ଛାଡ଼ିବ। ଆମେ ଯୋଉ ଟିକେ ଆଗରୁ କହୁଥିଲେ ଆଉ ସମୟ ନାହିଁ। ରାମଚନ୍ଦ୍ର 17 ଅଙ୍କରୁ ଯେହୁ ପୁଣ, 42 ଅଙ୍କ ଯାଏ ପୃଥ୍ୱୀ କମ୍ପମାନ, 24 ଅଙ୍କର ଯାଏ ହେବ ଗଳଗୁଣ୍ଡା, ରାମଚନ୍ଦ୍ର ଦେବ ସଙ୍ଗେ ଲଢ଼ିବେ ଯେ ପଣ୍ଡା, ଲଢ଼ିବେ ଯେ ପଣ୍ଡା। ଏକଳି ଯୁଗ ଅଟଇ ବହୁତ ଭୀଷଣ, ଏ ଯୁଗରେ ଭକ୍ତେ ବହୁ ଲଭିବେ କଷଣ। ଏ ଯୁଗରେ ଭକ୍ତମାନେ ବହୁତ ଦୁଃଖ କଷ୍ଟ ପାଇବେ। ଯେଉଁମାନେ ଅଛନ୍ତି ଆମର ସମାଜରେ ଗୁପ୍ତ ଅବସ୍ଥାରେ, ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଆପଣମାନେ ବି ହେଇପାରିଥାନ୍ତି କି ଆମେମାନେ ବି ହେଇଥାଇପାରେ, କିମ୍ବା ଯିଏ ବି ହେଉଥିବ ନା କାହିଁକି, ସେମାନେ ବହୁତ ଦୁଃଖ କଷ୍ଟ ଭୋଗ କରିବେ। ଶ୍ରୀମୁଖ ବଚନ କେବେ ଆନଟି ନୁହଇ, ଅନନ୍ତ କୋଟି ବୈଷ୍ଣବ ସେବା ପାଦ ଦୁଇ। କଳି ଯୁଗ ପାପ ତାପ ଖଣ୍ଡନର ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ। ଚିତ୍ରୋତ୍ପଳା ନଦୀ ତଟୁ ବାହାର ହୋଇବେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ଯାହାର ଏ ଆଜ୍ଞା ଅଟେ ଜଗତ ବିଦିତ, ଯାହା ନାମ ଧରି ଭକ୍ତେ ଅଛନ୍ତି ଜଗତ। ଅନେକ ଦୁଷ୍ଟ ବଳ ଯେ ହୋଇବେ ପ୍ରବଳ, ପିତା ପୁତ୍ର ନ ମାନିବେ ହୋଇ ମତ ବଳ। ଏ ଯୁଗର ଧର୍ମମାନ ଅତି ଆଲୋକିତ, କହିଲି ତ ଆଗେ ମୁହିଁ ଶୁଣ ହେ ଅଚ୍ୟୁତ। ତୁମ୍ଭେ ମୋର ଭକ୍ତ ଯେଣୁ କହିଲି ତୁମ୍ଭଙ୍କୁ, ନ କହିବ କାହାକୁ ଯେ ଆମ୍ଭର କଥାକୁ। ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପଣ, ଜଗତ ସେବେଳେ ଦିଶିବ ହେ ଅଶୋଭନ। ଚିତ୍ରୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। କୋଟି କୋଟି ନର ନାରୀ ସେବିବେ ଚରଣ, ଆମ୍ଭର ଏ ମୁଖ ବାକ୍ୟ ନୁହଇ ଯେ ଆନ। କିଏ କହିଲେ? ସ୍ୱୟଂ ଜଗନ୍ନାଥ ଅଚ୍ୟୁତଙ୍କୁ କହୁଛନ୍ତି। ନିଅ ଏହୁ ବ୍ରହ୍ମା ଏକ କ୍ଷର ଜପ ନିତ୍ୟ, ଗୁଜରି ଲୀଳା ଦେଖିବ ନାମ ହେବ ଖ୍ୟାତ। ଅଲୌକିକ ଲୀଳା ମାନେ ଜଗତେ ବ୍ୟାପିବ, ସେତେବେଳେ ମୋର ସେବା ମାନ ଦେଖୁଥିବ। କେତେ ଭକ୍ତ ଭକ୍ତି ଭାବେ ସେବିବେ ଚରଣ, କନ୍ୟା ରାଜା ଖଣ୍ଟ ପ୍ରଜା କରାଇବି ପୁଣ। ଯାହାର ନଗ୍ର ଠାରୁ ନୀଳାଚଳ ଧାମ ଯାଏ, କମ୍ପି ଉଠିବ ଜଗତ ଲୋକ ହେବ କ୍ଷୟ। ତିନି ଦୀପୁ ଲଞ୍ଜା ଏକା ବେଳେକେ ପଡ଼ିବ, ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ। ଆକାଶରେ ସୁଦର୍ଶନ ଚକ୍ର ହିଁ ବୁଲିବ, ସଂସାର ମଧ୍ୟରେ ପଡ଼ି ଦୁଷ୍ଟକୁ ନାଶିବ। ଶ୍ରୀଚରଣ ଛୁଇଁବାରେ ସତ୍ୟ ଏବେ କର, କେବେ ନ କହିବ ମୂର୍ଖ ଜନଙ୍କ ପାଖର। ପ୍ରଭୁର ମହିମା ବୋଲି ଧର୍ମ ପାଳିଥିବ, ଦୟା ଧର୍ମ ସତ ଶାନ୍ତି ଭାବ ପ୍ରକାଶିବ। କଳିଯୁଗ ଲୀଳା ଦେଖି ହେବ ବଳ ଭଳମତି, ନଥିବ ମନରେ କାର କ୍ଷଣେ ମାତ୍ର ଭୀତି। ଜଗତ ଜୀବନ ପ୍ରଭୁ କରିବେ ଭୂଷଣ, ଭକତଙ୍କ କଷଣ ଯେ ମେଣ୍ଟି ଯିବ ପୁଣ। ପଦ୍ମେ ଭକ୍ତ ଯେଉଁ ଦିନ ପୂରଣ ହୋଇବ, ସେହିଦିନ ମହାନଦୀ ବଢ଼ିଣ ଉଠିବ।
ଚାହୁଁ ଚାହୁଁ କ୍ଷଣକରେ ଜଗତ ଘଟିବ, ରାମ ନାମ ସବୁବେଳେ ନଗ୍ରେ ଜାରି ହେବ। ଘରେ ଘରେ ଭାଗବତ ପଢ଼ିବେ ସକାଳ, ଜଗତ ସେତେବେଳେ ଯେ ଦିଶିବ ଉଜ୍ଜଳ। ଉତ୍ତର ଦିଗୁ ସନ୍ନ୍ୟାସୀ ମାଡ଼ିଣ ଆସିବେ, ଯାଜନଗ୍ରେ ଘେରିଯିବେ ସର୍ବେ ଦେଖୁଥିବେ। ବିଶ୍ୱ ବ୍ରହ୍ମାଣ୍ଡ ଯାକ ଯେ କମ୍ପିବ ଉଠିବ, କମ୍ପିଣ ଉଠିବ, ମହାଘୋର ଶବଦ ଯେ ବ୍ରହ୍ମାଣ୍ଡ ଘେରିବ। ମାଘ ମାସ ଶୁକ୍ଳ ଦଶମୀ ଗୁରୁବାର, ସେଦିନ ଭକ୍ତଙ୍କୁ ଭେଟ ଭେଟ ଦେଖେ ଦାମୋଦର। କଳା ଧଳା ଅଶ୍ୱ ପରେ ଚଢ଼ି ଜଗନ୍ନାଥ, ଭ୍ରମଣ କାଳେ ଭକତ ଭେଟିବେ ଅଚ୍ୟୁତ। ଭବ ଭୟ ପରିହରି ଭକ୍ତେ ହେବେ ଠୁଳ, ଜଗତ ସେତେବେଳେରେ ଦିଶିବ ଉଜ୍ଜଳ। ପଶ୍ଚିମ ଦିଗୁ ଯବନ ମାଡ଼ିଣ ଆସିବେ, ଜବରା କଟକ ଘେରି ସକଳ ରହିବେ। ଦକ୍ଷିଣ ଦିଗୁ ତେଲେଙ୍ଗା ମୁକୁନ୍ଦ ଆସିବ, ଖଣ୍ଡଗିରି ଗୁମ୍ଫାମାନ ଖୋଜିଣ ଦେଖିବ। ଜଗନ୍ନାଥ ଧାମେ ଗଣ୍ଡଗୋଳ ଜାତ ହେବ, ଗଳକୁଣ୍ଡା ରାଜା ରାମଚନ୍ଦ୍ର ଦେବ ଥିବ। ଗୁପତ ହୋଇଣ ରାଜା ବଳଙ୍କୁ ଦେଖିଣ, କଳି ଶେଷ ବାହାରିବ ରାଜନ ଯେ ପୁଣ। ଏକ ଦିନେ 13 କୋଟି ହୋଇବେ ଯେ ଠୁଳ, ମହାଗଳ ହେବ ଜାଣ ମହୋଦଧି କୂଳ। ସକଳ ନିନ୍ଦିବେ ଜଗନ୍ନାଥ ଦାରୁ ମୂର୍ତ୍ତି, ହିଂସା କପଟ ଚଳିବେ ସକଳ ସମ୍ପତ୍ତି ଦମ୍ପତି। ପ୍ରଭୁଙ୍କୁ ନିନ୍ଦିବେ ଯେଣୁ ମରିଯିବେ ତେଣୁ, ଯବନ ଅଂଶ ଯେ ଭୟେ ପଳାଇବେ ତେଣୁ। ଶିବରାଜ ବାହାର ଯେ ହୋଇବଟି ପୁଣ, ମହାସଂଗ୍ରାମ କରିବ ଭୁବନେଶ୍ୱରେଣ। ଏହିପରି କେତେ ରାଜା ବାହାର ହୋଇବ, ଢେଙ୍କାନାଳ ଶଙ୍କର ପ୍ରତାପ ଯେ ଲଢ଼ିବେ। କହୁଛନ୍ତି ଚେତା ରଖିଥିବୁ ତୁ ଭକତ, ପ୍ରଭୁର ନାମ ସୁମରି ରହ ତୁ ନିଶ୍ଚିନ୍ତ। ଅଣାକ୍ଷର ଏକାକ୍ଷର ଭଜ ବାରମ୍ବାର, ମରହଟ୍ଟା ରାଜାମାନେ ହୋଇବେ ବାହାର। କଳକି ରୂପେ ଯେ ପ୍ରଭୁ ହୋଇବେ ବାହାର, କୋଟି କୋଟି ଭକ୍ତ ଥିବେ ପ୍ରଭୁଙ୍କ ସଙ୍ଗର। ପଞ୍ଚ କଟକ ମଧ୍ୟରେ କରିଥିବେ ଠଣା, କହଇ ଅଚ୍ୟୁତ ପ୍ରଭୁଙ୍କ ନାମ ହେବ ଗଣା। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ପଞ୍ଚମ ବାଣୀ ସମ୍ପୂର୍ଣ୍ଣ। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ଅଚ୍ୟୁତାନନ୍ଦଙ୍କ ସବୁ ବାଣୀ ସମସ୍ତେ ଜାଣିଛନ୍ତି, କହିବାକୁ ଅତ୍ୟୁକ୍ତ ହେବ ନାହିଁ। ପ୍ରତ୍ୟେକଟି କଥାରେ ଆଜ୍ଞା, ପ୍ରତ୍ୟେକଟି ବାଣୀରେ ଆଜ୍ଞା ସେ ପ୍ରଭୁଙ୍କ ଶରଣ ନେବାକୁ କୁହାଯାଇଛି, ଚରଣରେ ଶରଣ ନେବାକୁ। ତ ଟିକେ ଖାଲି ତ ଆମେ କ'ଣ କରୁଛେ? ଆମେ ତ ଶୋଇକି ସବୁ ଭୁଲି ଯାଉଛେ। ସବୁବେଳେ ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ ଦିନ ସାରା କଟି ଯାଉଛି। ତ କିଏ ଫେସବୁକରେ କ'ଣ କରୁଛି, ଆଉ ୟୁଟ୍ୟୁବରେ କିଏ କ'ଣ କରୁଛି, ଆଉ ହ୍ୱାଟ୍ସଆପରେ କିଏ କ'ଣ କରୁଛି, ସେଇଟା ହେଉଛି ଜାଣିବାର କଥା। ସମସ୍ତଙ୍କର ମନ ଆଉ ଧ୍ୟାନ ପ୍ରାୟତଃ ଏଣ୍ଟରଟେନମେଣ୍ଟରେ ରହୁଛି, କିନ୍ତୁ କିଏ କେବେ କୋଉଠି ଆମେ ବି ବହୁତ ମାନେ ଭିଡ଼କୁ ଯାଇଛେ, ସମସ୍ତଙ୍କ ହାତରେ ମୋବାଇଲ ଥାଏ, କେହି କେବେ ସତ୍ସଙ୍ଗ କିମ୍ବା ଅନ୍ୟାନ୍ୟ ଧର୍ମ ଚର୍ଚ୍ଚା ବି ଅଛି ନା ଏ ସବୁ ପ୍ଲାଟଫର୍ମରେ, ତ କେହି ସେଗୁଡ଼ିକୁ ଧ୍ୟାନ ଦିଅନ୍ତି ନାହିଁ। ସମସ୍ତେ କମେଡି, ଏଣ୍ଟରଟେନମେଣ୍ଟ, ଜୋକିଂ, ଗେମିଂ କିମ୍ବା ଅନ୍ୟାନ୍ୟ ସବୁ କ'ଣ କ'ଣ ସବୁ ଅଛି ସେଥିରେ ବ୍ୟସ୍ତ ଥାନ୍ତି। ତ ପ୍ରଭୁ ସମସ୍ତଙ୍କୁ ଗୋଟେ ସହଜ ଉପାୟ ଦେଲେ। କ'ଣ ଦେଲେ? ଯଦି ନା ମନେ ରଖିପାରୁନ ତାହେଲେ ସେଭ୍ କରିକି ରଖ, ମାନେ ମୋବାଇଲଟିଏ ଦେଲେ ସମସ୍ତଙ୍କୁ। ତଥାପି ମଣିଷ ବୁଝିପାରୁନି ଏଗୁଡ଼ିକ ସବୁ କ'ଣ ଲୀଳା ଚାଲିଛି। ପ୍ରଭୁଙ୍କ ଲୀଳା ବୁଝିବାଟା ଆଜ୍ଞା ଏ ଛାର ମଣିଷ କ'ଣ ପାରିବ? କିନ୍ତୁ ସେ ତ କହିଦେଇଛନ୍ତି ନା, ଭକ୍ତି, ପ୍ରେମ ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା ରହି ଆମର ନାଁକୁ ଟିକେ ନିଅ।
ଯଦି ନ ନେଇ ପାରୁଛ ତ ଶୁଣିବାକୁ ଟିକେ ଚେଷ୍ଟା କର। କିନ୍ତୁ ମଣିଷ ଆଜି ଏ ମୋହ ମାୟା ସଂସାର ରୂପୀ ଜଞ୍ଜାଳରେ ପଡ଼ିକି ଆଜି ସବୁ ଭୁଲି ଯାଇଛି। କିନ୍ତୁ ତା ମଧ୍ୟରେ ମଧ୍ୟ କିଛି ବ୍ୟକ୍ତି ବିଶେଷ ଅଛନ୍ତି, କିଛି ପରିବାର ଅଛି, ସେମାନେ ମନ ଥାଉ କିମ୍ବା ନଥାଉ ସେମାନେ ନୀତିଦିନିଆ କର୍ମ ତାଙ୍କର ମନେ ରଖିଛନ୍ତି। ଆଉ ପ୍ରତ୍ୟେକ ଦିନ ଘରେ କୌଣସି କର୍ମ ଆରମ୍ଭିବା ପୂର୍ବରୁ ତାଙ୍କ ଘରେ ସେମାନେ ଭାଗବତ ପାଠ ହଉ, ଶାସ୍ତ୍ର ପାଠ ହଉ, କିମ୍ବା ନିଜର ଶୁଦ୍ଧି କ୍ରିୟା ମାନେ ଯେ ଆତ୍ମା ଶୁଦ୍ଧି ହଉ, ସେମାନେ ନିଜର ସବୁ କ୍ରିୟା ସମ୍ପନ୍ନ କରି ନିଜର କର୍ମକୁ କରନ୍ତି। ତ ଆମେ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆମର ଶୁଦ୍ଧିକ୍ରିୟା କରିକି କିମ୍ବା ଆତ୍ମାକୁ ଶୁଦ୍ଧି କରିକି ଆମେ ଯଦି କୌଣସି କର୍ମ କରେ, ତ ଆମେ କ'ଣ କରେ? ପ୍ରଭୁଙ୍କୁ ସମର୍ପଣ କରିଦିଏ ଯେ ପ୍ରଭୁ, ଆପଣ ତ ଆମ ଅନ୍ତର ଆତ୍ମାରେ ଅଛନ୍ତି, ଆଉ ଆପଣଙ୍କୁ ଆମେ ତ ଦବାର ଆମର କିଛି ଯୋଗ୍ୟତା ନାହିଁ, ଆପଣଙ୍କୁ ସେବା କରିବାର ମଧ୍ୟ ଆମର ଯୋଗ୍ୟତା ନାହିଁ। ଯେହେତୁ ଏ ଶରୀର ରୂପରେ ଆପଣ ଅଛନ୍ତି, ଶରୀର ଭିତରେ ଅଛନ୍ତି, ତ ମୁଁ ଏ ଶରୀରଟିକୁ ଆଜ୍ଞା ସେବା କରୁଛି ଆଉ ଶୁଦ୍ଧି କରୁଛି, ଆପଣ ମଧ୍ୟ ଶୁଦ୍ଧି ହେବେ। ଆଜ୍ଞା, ଯୋଉ କର୍ମ ଆମେ କରିବା କଥା ସେ କର୍ମ ଆଜ୍ଞା କରିପାରୁନେ। ଘର ଆମେ ପରିଷ୍କାର ରଖୁଛେ ଆଜ୍ଞା, ଘରଟିକୁ ଆଜ୍ଞା ପରିଷ୍କାର ରଖିଲେ କ'ଣ ହବ? ନିଜର ମନ ଭିତରେ ଯଦି ମଇଳା ଥିବ, ନିଜର ଶରୀର ଭିତରେ ଯଦି ମଇଳାଟା ଥିବ ଆଜ୍ଞା, ଏ ଘର ଯେତେ ପରିଷ୍କାର କଲେ କ'ଣ ହବ? କିଛି ନାହିଁ। ମଇଳା କ'ଣ ଆଜ୍ଞା? ରାଗ, ଲୋଭ, କ୍ରୋଧ, ଅହଙ୍କାର ଭାବ, ଏଗୁଡ଼ା ସବୁ ଆଜ୍ଞା ମଇଳା। ପରନିନ୍ଦା, ପରଚର୍ଚ୍ଚା, ଆମିଷ ଭକ୍ଷଣ, ଅଶୁଦ୍ଧି କ୍ରିୟା, ଏଗୁଡ଼ିକ ସବୁ ମଇଳା। ତ ମଇଳା ଗୁଡ଼ାକୁ ଲୋଭ, ତ ଏଇ ମଇଳା ଗୁଡ଼ାକୁ ଆଜ୍ଞା ଆମେ କେମିତି ତ୍ୟାଗ କରିବା? କାରଣ ମଣିଷର ତ ଆମେ ସ୍ଥୂଳ ରୂପରେ ଅଛେ, ଆମ ଭିତର ସୂକ୍ଷ୍ମ ରୂପଟିକୁ ଆମେ ଚିହ୍ନି ପାରୁନେ। ଭଗବାନ କ'ଣ କୋଉଠି ଥାନ୍ତି? ସବୁ ଜାଗାରେ ଥାନ୍ତି ଆଉ ସବୁ ସମୟରେ ଥାନ୍ତି। ଆମେ ତାଙ୍କୁ ଚିହ୍ନି ପାରୁନେ କି ଜାଣିପାରୁନେ। ତ ସିଏ ଚିହ୍ନିବା ଆଉ ଜାଣିବାକୁ ଆମମାନଙ୍କୁ ବହୁତ ମାର୍ଗ ଦେଲେ, ରାସ୍ତା ଦେଲେ। ହଉ, ଗ୍ରନ୍ଥ ଆମେମାନେ ଏତେ ବଡ଼ ବଡ଼ ଗ୍ରନ୍ଥ କିଏ ପଢ଼ିବ, କିଏ ଦେଖିବ, କିଏ ଏତେ ସମୟ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରାୟ 99% ଲୋକ ବା ବ୍ୟକ୍ତି ବିଶେଷ କହିବାକୁ ଗଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ତ ଆଜ୍ଞା, ସ୍ମାର୍ଟଫୋନ୍ରେ ଏମିତି ସବୁ ଗୁଗୁଲରେ ଅଛି, ବର୍ତ୍ତମାନ ବି ଆପଣ ଯାଇକି ସର୍ଚ୍ଚ କରିପାରିବେ, ଗୀତା ଭାଗବତ ମଧ୍ୟ ଅଛି। ତ କେତେଜଣ ସେ ପ୍ରତି ଧ୍ୟାନ ଦଉଛନ୍ତି? ସମସ୍ତଙ୍କ ପାଖରେ ପ୍ରଭୁ ସେ ସୁଯୋଗ ଦେଲେ। ହୁଏତ ସିଷ୍ଟମ ମାଧ୍ୟମରେ ସିଏ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି କିମ୍ବା ସିଷ୍ଟମ ମାଧ୍ୟମରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛନ୍ତି, କିନ୍ତୁ ପ୍ରଭୁଙ୍କର ବିନା ପରମିଶନରେ ଗୋଟିଏ ଗଛର ପତ୍ର ମଧ୍ୟ ହଲେ ନାହିଁ। ଏ ମୋବାଇଲ ସୃଷ୍ଟିରେ ମଧ୍ୟ ତାଙ୍କର ହାତ ଅଛି, ଏ ଇଣ୍ଟରନେଟ ସୃଷ୍ଟିରେ ମଧ୍ୟ ତାଙ୍କ ହାତ ଅଛି। ତ କିଏ କେମିତି ବିନିଯୋଗ କରୁଛି ସେ କେବଳ ଦେଖୁଛନ୍ତି। ଆଜି ଇଣ୍ଟରନେଟ 5G, 4G, 3G ସବୁ ହେଲା ଆଜ୍ଞା, ବିନା ଇଚ୍ଛାରେ ପ୍ରଭୁଙ୍କର ଏସବୁ କ'ଣ ହଉଛି? ହୁଏତ ମଣିଷ ସିଷ୍ଟମଟିକୁ ବନାଉଛି, କର୍ମ ତାର କରୁଛି, କିନ୍ତୁ ସେଗୁଡ଼ିକ ସୃଷ୍ଟି ଆଜ୍ଞା କୋଉଠୁ ହଉଛି? ଏ ଜଳ ଅଛି ବୋଲି ତ ଆଜି ଇଲେକ୍ଟ୍ରିକ ବିଦ୍ୟୁତ ଜଳ ବିଦ୍ୟୁତ ହେଇପାରୁଛି? ତାକୁ ବାନ୍ଧିକି କରିପାରୁଛନ୍ତି? ଏ ଜଳ ଆଜ୍ଞା ଯଦି ନ ରହିବ, ବିଦ୍ୟୁତ କୋଉଠୁ ଆସିବ? ଏ କୋଇଲା ଆଜ୍ଞା ଯଦି ଆମର ଭୂମଣ୍ଡଳ ନ ବାହାରିବ, ତ ବିଦ୍ୟୁତ କୋଉଠୁ ଆସିବ? ସେମିତି ଯୋଉ ସୋର୍ସଟିକୁ ଆଜ୍ଞା ଭଗବାନଙ୍କର ସୃଷ୍ଟି, ସିଏ ଆଜ୍ଞା ଆମକୁ ଦେଇଥାନ୍ତି, ଆମେ କରିପାରେ। ଆମେ ଯଦି ଚାଉଳ ଦେବେ ଆମକୁ ଆଉ ପରିବା ଆଣି ପରିବା ଦେବେ, ଯଦି ଆମେ ସେଗୁଡ଼ିକୁ ନ ରାନ୍ଧିବା, କ'ଣ ଭଗବାନ ଆସିକି ରାନ୍ଧିକି ଖୁଆଇ ଦେବେ କି? ତ ଉଦାହରଣ ସ୍ୱରୂପ ସେହିପରି ଏ ମୋବାଇଲ ଇଣ୍ଟରନେଟ୍ ମଧ୍ୟ ଆମର ସୁବିଧା ପାଇଁ, ଯେ ବହୁତ ଅଳସୁଆ ମଣିଷମାନେ ତ ହେଇଗଲେ ଏ ମଣିଷ ସମାଜ, ତ ସେମାନେ ସବୁବେଳେ ବସିକି ଶୋଇକି ହଉ, ଯେତେବେଳେ ଆଜିକାଲି ତ ଶୌଚାଳୟକୁ ବି ମୋବାଇଲ ନେଇକି ଯାଉଛନ୍ତି। ତ କିଏ କ'ଣ କରୁଛି, କେତେବେଳେ କ'ଣ କରୁଛି, ସବୁ ସେଠି ରହୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଆମ ପାଖରେ ସମୟ ନାହିଁ। ନିବେଦନ କରୁଅଛି ସମସ୍ତଙ୍କୁ ସୁଧୁରି ଯିବାକୁ ଆଉ ନିରାମୟ ଜୀବନଯାପନ କରିବାକୁ, ଆଉ ଜୀବ ହତ୍ୟା ଛାଡ଼ନ୍ତୁ। ଜୀବ ହତ୍ୟା କରିବା ବହୁତ ପାପ, କାରଣ ସମସ୍ତଙ୍କର ଶରୀରରେ ସେଇ ଆତ୍ମା ଥାନ୍ତି। ସେ ଗାଈ ଗୋରୁ ହେଇଥାଉ ନା କାହିଁକି, କୁକୁଡ଼ାଟିଏ ବି ହେଇଥାଉ ନା କାହିଁକି, ତ ସେ ଆତ୍ମା ସେମାନେ 84 ଲକ୍ଷ ଯୋନିରେ ଭ୍ରମଣ କରୁଛନ୍ତି। ସେମାନେ ମଧ୍ୟ ଦିନେ ଏମିତି ଆମ ପରି ଶ୍ରେଷ୍ଠ ଜୀବନ ମଣିଷ ଶରୀର ପାଇବେ। ତ ତାଙ୍କୁ ତାଙ୍କର ପରମାୟୁ ନ ସରିବା ଆଗରୁ ଯଦି ହତ୍ୟା କରାଯାଏ, ତ ତାଙ୍କର ଆତ୍ମହତ୍ୟା କରାଯାଉଛି। ତ ସେମାନେ ଅତୃପ୍ତ ହୋଇକି ଆମ ପାଖରେ ଘୁରି ବୁଲୁଛନ୍ତି। ତ ଆତ୍ମା ଅମର, ତାର ଅଭିଳାଷ ଯଦି ନ ପୂର୍ଣ୍ଣ ହୁଏ ତାର, ସିଏ କେତେବେଳେ ବି ଧରାପୃଷ୍ଠ ଛାଡ଼ିକି ଯାଇପାରେ ନାହିଁ। ତ କୁକୁଡ଼ାଟିଏ ଆଜ୍ଞା କ'ଣ ଜାଣିଛି ଯେ ମୁଁ ଜନ୍ମ ହେବା ପରେ ମୋର କ'ଣ ହବ? କିନ୍ତୁ କୁକୁଡ଼ାଟିକୁ ଆମେ ଆଜି ନିର୍ଦ୍ଦୟ ଭାବରେ ତାକୁ ହତ୍ୟା କରୁଛେ, କଷ୍ଟ ଦେଇକି ମାରୁଛେ। ଛେଳି, ଖାସି ଯେଉଁ ଆମେ କହୁଛେ, କିମ୍ବା ଯେଉଁ ଆମର ପଶୁମାନେ ଅଛନ୍ତି ଯେଉଁଗୁଡ଼ିକୁ ମଣିଷମାନେ ଭକ୍ଷଣ କରୁଛନ୍ତି, ତ ସେଗୁଡ଼ା ଆଜ୍ଞା ଜମାରୁ ଠିକ୍ ନୁହେଁ। ପାପ ଭାର ଆଉ ପୃଥିବୀ ସହିପାରୁନାହିଁ। ଆଉ ଏ ଭୂମଣ୍ଡଳ ବର୍ତ୍ତମାନ ଅଗ୍ନି ଉଦ୍ଗୀରଣ କରିବ ସେଗୁଡ଼ିକ ସବୁ। ତ ଯାହାଫଳରେ କି ଏ ମଣିଷ ସମାଜ ବହୁତ ଦୁଃଖ କଷ୍ଟ ଭୋଗ କରିବ। ଆଉ ଦୁଃଖ କଷ୍ଟ ଭୋଗ କରିଲେ ଆଜ୍ଞା ଆମେ ହିଁ କଷ୍ଟ ପାଇବା, ଆମର ପରିବାର କଷ୍ଟ ପାଇବ। ତ ସମସ୍ତଙ୍କୁ ହାତ ଯୋଡ଼ିକି ମୋର ବିନୀତ ଅନୁରୋଧ, କମ୍ ସେ କମ୍ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଯଦି ଆପଣମାନେ ନ ରହିପାରିବେ, କମ୍ ସେ କମ୍ ଜୀବ ହତ୍ୟାଟିକୁ ଛାଡ଼ି ଦିଅନ୍ତୁ। ଆଉ ଜୀବ ହତ୍ୟା ଛାଡ଼ିଦେବେ ଯଦି, ଆପଣ ନିଶ୍ଚିତ ଭାବରେ ଶାନ୍ତି ପାଇବେ। ଆଉ ଧୀରେ ଧୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା ମଧ୍ୟ ଆପଣଙ୍କୁ ବିବେକ ଆଉ ଜ୍ଞାନ ମଧ୍ୟରେ ଉଦୟ ହେବ। ତ ଆଜିକାର ବିଷୟବସ୍ତୁଟିକୁ ଆଜ୍ଞା ଏଇଠି ଶେଷ କରିବା, କାରଣ ଭିଡ଼ିଓଟି ଆଜ୍ଞା ଗତକାଲି ଯେଉଁ ଆମେ ରେକର୍ଡ଼ କରିଥିଲେ, ଆଜି ଅପଲୋଡ଼ ହୋଇଯାଇଥିଲା, କିନ୍ତୁ ଭୁଲବଶତଃ ଆମର ଡିଲିଟ୍ ହେଇଯାଇଛି। ତ ଆମେ ବହୁତ ଟିକେ ମାନେ, କାରଣ ଏଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ନା, ଗୋଟେ ଗୋଟେ ଭିଡ଼ିଓ ଆଜ୍ଞା ଦିନ ସାରା ଲାଗିଯାଏ ଅପଲୋଡ଼ ହେବା ପାଇଁ। ତ ସକାଳୁ ସକାଳୁ ସବୁ ସରିଯାଇଥିଲା, ପବ୍ଲିଶ କରି ବି ଦେଇଥିଲେ, କିନ୍ତୁ ଭୁଲବଶତଃ ହାତଟି ଲାଗିଗଲା। ତ ବହୁତ ନିଜକୁ ଖରାପ ଲାଗିଲା। ତ ଆମେ ଟିକେ ସେ କର୍ମରେ ଆଜି ବ୍ୟସ୍ତ ରହିବା, ଆଉ ଥରେ ଭିଡ଼ିଓଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ମାଳିକା ପାଠ କାର୍ଯ୍ୟକ୍ରମଟି କେମିତି ଲାଗୁଛି, please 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 like, share, subscribe କରି ଆମମାନଙ୍କୁ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।